ଗୁଜୁରାଟରେ କିଏ ମାରିବ ବାଜି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ସକାଳ 8ଟାରୁ ଆରମ୍ଭ ହୋଇଛି ଗୁଜୁରାଟ ବିଧାନସଭା ନିର୍ବାଚନର ଭୋଟ ଗଣତି। ଗୁଜୁରାଟରେ ମୋଟ 182 ବିଧାନସଭା ଆସନ ପାଇଁ ଭୋଟ ଗଣତି ଚାଲିଛି। ବିଜେପି 27 ବର୍ଷ ଧରି ଗୁଜୁରାଟରେ ଶାସନ କରିଆସୁଛି। ସପ୍ତମ ଥର ପାଇଁ ମଧ୍ୟ ପଦ୍ମଦଳ କ୍ଷମତାକୁ ଫେରିବା ନେଇ ଦୃଢ଼ ଆଶା ରଖାଯାଇଛି। ବିଜେପି ଗୁଜୁରାଟରେ ବିପୁଳ ଜନମତ ହାସଲ କରିବ ବୋଲି ବିଭିନ୍ନ ଏକ୍ଜିଟ୍ ପୋଲ୍ଗୁଡ଼ିକ ଦର୍ଶାଇଛନ୍ତି। ଗୁଜୁରାଟରେ ଶାସକ ବିଜେପି 117ରୁ 151 ଆସନ ଜିତିବା ନେଇ ଆକଳନ ହୋଇଛି। କଂଗ୍ରେସ 16ରୁ 51 ଆସନ ଏବଂ ଆପ୍ 2ରୁ 13 ଆସନ ଜିତିପାରେ ବୋଲି ପୂର୍ବାନୁମାନ କରାଯାଇଛି। ଗୁଜୁରାଟରେ ବିଜେପି ବହୁ ଆଗରେ ରହିଥିବା ବେଳେ କଂଗ୍ରେସ ପଛରେ ପଡ଼ିଛି। ଗୁଜୁରାଟରେ ବିଜେପି 147 ସିଟ୍ରେ ଆଗୁଆ ରହିଛି, ଆଉ କଂଗ୍ରେସ 24 ସିଟ୍ ଦାଖଲ କରିପାରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।